ଶ୍ରୀଲଙ୍କାରେ ଆତଙ୍କବାଦୀ ସଂଗଠନ ବିରୋଧରେ ବଡ଼ ଧରଣର ଅପରେସନ କରାଯାଇଛି। ପୋଲିସ ଏବଂ ଆତଙ୍କବାଦୀ ଗୁଳି ବିନିମୟରେ 15 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ଆତ୍ମଘାତୀ ଆତଙ୍କବାଦୀ ଥିବା ପୋଲିସ ସୂଚନା ଦେଇଛି।
ଆତଙ୍କୀଙ୍କ ବିରୋଧରେ ଶ୍ରୀଲଙ୍କାର ବଡ଼ ଅପରେସନ। Is ଆଡ୍ଡା ଉପରେ ଚଢ଼ାଉ। ଶ୍ରୀଲଙ୍କାରେ is ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଅପରେସନ। ଉତ୍ତର ଉପକୂଳରେ ଥିବା ବାଟକଲୋଆ ସହରରେ is ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇ ଅପରେସନ ଆରମ୍ଭ କରିଥିଲେ ଶ୍ରୀଲଙ୍କାର ସୁରକ୍ଷାକର୍ମୀ। ପୁଲିସର ସର୍ଚ୍ଚ ଅପରେସନ ଆରମ୍ଭ ହେବା ମାତ୍ରେ ଆଖିବୁଜା ଗୁଳିଚାଳନା କରିଥିଲେ ଆତଙ୍କବାଦୀ। ଏହାର କଡ଼ା ଜବାବ ରଖିଥିଲା ପୋଲିସ। ଆତଙ୍କବାଦୀ ଲୁଚି ରହିଥିବା ସ୍ଥାନକୁ ଚାରିପଟୁ ଘେରି ପ୍ରଚଣ୍ଡ ଆକ୍ରମଣ କରିଥିଲେ ସୁରକ୍ଷାକର୍ମୀ। ଦୁଇ ପକ୍ଷର ଗୁଳି ବିନିମୟରେ 6 ଜଣ ଶିଶୁ, 3 ଜଣ ମହିଳାଙ୍କ ସମେତ 15 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଗୁଳିରେ ସୁଇସାଇଡ୍ ସ୍କ୍ୱାଡର 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀଲଙ୍କା ପୋଲିସ ମୁଖପାତ୍ର। ଆତ୍ମଘାତୀ ଆକ୍ରମଣ ଘଟଣାର 6 ଦିନ ପରେ ବଡ଼ ଧରଣର ଅପରେସନ କରିଛି ଶ୍ରୀଲଙ୍କା। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ନ୍ୟାସନାଲ ତୌହିଦ ଜମାତ ସଂଗଠନ। ଏହି ଆତଙ୍କୀଙ୍କ ଆଡ୍ଡା ସମ୍ପର୍କରେ ଖବର ପାଇବା ମାତ୍ରେ ଶୁକ୍ରବାର ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ଏହି ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ 3ଟି ବିସ୍ଫୋରଣ ସହ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହାର ଜବାବରେ ସୁରକ୍ଷାକର୍ମୀ ମଧ୍ୟ ଅଭିଯାନକୁ ଜୋରଦାର କରିଥିଲେ। ଆତଙ୍କବାଦୀ ଲୁଚି ରହିଥିବା ଘରୁ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ। ଇଷ୍ଟର ରବିବାର ଅବସରରେ ଲୋକେ ଉତ୍ସବ ମନାଉଥିବା ବେଳେ ଶ୍ରୀଲଙ୍କାରେ ହୋଇଥିଲା ବଡ଼ ଧରଣର ଆତଙ୍କୀ ହମଲା। 3ଟି ଚର୍ଚ୍ଚ ଓ 4ଟି ବିଳାସପୂର୍ଣ୍ଣ ହୋଟେଲରେ ଆତ୍ମଘାତୀ ବିସ୍ଫୋରଣ କରିଥିଲେ ଆତଙ୍କବାଦୀ। ଏଥିରେ ମୃତ୍ୟୁ ସଂଖ୍ୟା 350 ଟପିଥିଲା। ଏହା ପରଠାରୁ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଠିକଣା ଉପରେ ଜୋରଦାର ଚଢ଼ାଉ ଚଳାଇଛନ୍ତି ଶ୍ରୀଲଙ୍କା ସୁରକ୍ଷା ଏଜେନ୍ସି। ସିରିଆ ଓ ଇଜିପ୍ଟ ନାଗରିକଙ୍କ ସମେତ 76 ଜଣଙ୍କୁ ଆତଙ୍କୀ ଲିଙ୍କରେ ଗିରଫ କରାଯାଇଛି। Bureau report, Kanak news.